କାଉଁରିଆ ଭାଇ, ଆପଣ କେଉଁ ଜାଗାରୁ ଆସିଛନ୍ତି, କେଉଁଠିକି ଯିବେ?
ଆମେ ବ୍ରହ୍ମଗିରି ଆସିଛୁ, ଐଶାନେଶ୍ୱର ଦେବ।
ଆଜ୍ଞା, କେଉଁ ଜାଗାରୁ ପାଣି ଉଠେଇଲେ?
ବ୍ରହ୍ମଗିରି ପାଖରେ ଗୋଟିଏ ଦେବାଳୟ ସ୍ଥାନ ଐଶାନେଶ୍ୱର ଦେବ। ସିଏ ହେଉଛନ୍ତି 24 କୋଟିର ମଉଡ଼ମଣି। ବୁଝୁଛନ୍ତି, ସେ ପ୍ରସିଦ୍ଧ ଠାକୁର। ସେଇ ଠାକୁରଙ୍କ ପାଇଁ ଆମେ ବର୍ତ୍ତମାନ ପାଣି ପାଇଁ ଆସିଛୁ। କଟକ ଗଡ଼ଗଡ଼ିଆ ଘାଟିରୁ ଉଠେଇଲୁ। ଗଡ଼ଗଡ଼ିଆର ଘାଟି ଉଠେଇକିରି କାଲି ଉଠେଇଲୁ, ଗୁରୁବାର ଦିନ ସନ୍ଧ୍ୟା 7ଟାରେ ଉଠେଇଲୁ। ଏବେ ଆସିକିରି ବର୍ତ୍ତମାନ ସାଇ ମନ୍ଦିର ପାଖରେ ଅଛୁ।
ଆଜ୍ଞା, ଆହୁରି କେତେ ବାଟ ଯିବାକୁ ପଡ଼ିବ ଆପଣଙ୍କୁ?
ଆହୁରି ଅଛି ବର୍ତ୍ତମାନ 100 କିଲୋମିଟର ଯିବାକୁ।
କେତେ ଦିନ ଲାଗିବ?
ଆଉ 3 ଦିନ ଲାଗିବ।
ବହୁତ ଭିଡ଼ ବି ସେ ଜାଗାରେ ରହିବ।
ପ୍ରବଳ ଭିଡ଼।
ମିନିମମ୍ 5-10 କିଲୋମିଟର ଡିଷ୍ଟାନ୍ସ ରହିବ, ପୁରା ଜାମ୍ ରହିବ ପାଣି ଢାଳିବା ପାଇଁ।
ହଁ, ନିଶ୍ଚିନ୍ତ ରହିବ।
ଲୋକ ବହୁତ ବାଟ ଯାଇକି ବି ମନ ଇଚ୍ଛା କୋଉଠି ପାଣି ଢାଳି ଦେଉଛନ୍ତି ବହୁତ କଷ୍ଟରେ, ସେମିତି ହେଇପାରୁନି।
ଭଗବାନଙ୍କ କୃପାରୁ ଠିକ୍ ଜାଗାରେ ପାଣି ଢାଳୁଛନ୍ତି।
ସେଇଠି ପାଣି ଢଳା ହେବ, ଯେଉଁଠି ପାଣି ଯାହାର ଢାଳିବା ପାଇଁ ସେଇଠି ହିଁ ଢଳା ହେବ।
ଆଜ୍ଞା, ଆପଣଙ୍କ ଘର କେଉଁଠି?
ଆମର ଘର ହେଉଛି ବ୍ରହ୍ମଗିରି ସାହସପୁର।
ସାହସପୁର, ଆଜ୍ଞା। ଏ ଭଉଣୀମାନେ ବି ଆସିଛନ୍ତି, ବହୁତ ଦୂର ବି ଯିବେ ଦେଖନ୍ତୁ। ତା ସହିତ ଭାଇ ବହୁତ ଆସିଛନ୍ତି, ଭାଇ ଭଉଣୀ ବହୁତ ଆସିଛନ୍ତି, କାଉଁରିଆ ଭାଇ ତା ସହିତ କାଉଁରିଆ ଭଉଣୀମାନେ। ହର ହର ମହାଦେବ।